ଜୟ ଜଗନ୍ନାଥ। ମୋ ନାମ ଅନିମେଷ ବେହେରା, ଶ୍ରେଣୀ ସପ୍ତମ, ବିଦ୍ୟାଳୟ ସ୍ବାମୀ ବିବେକାନନ୍ଦ ଶିଶୁ ମନ୍ଦିର। ମୋର ପ୍ରୋଜେକ୍ଟ, ମୋ ପ୍ରକଳ୍ପର ନାମ ହେଉଛି ସୌରଜଗତ। ଏହା ହେଉଛି ମୋ ପ୍ରୋଜେକ୍ଟ, ମୋର ସୌରଜଗତ। ଏଠାରେ କେତେକ ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟେ ପରିବାର ଅଛି। ଏଥିରେ ଆଠଟି ଗ୍ରହ, ତିନୋଟି ବାମନ ଗ୍ରହ, ଅସଂଖ୍ୟ ଉଲ୍କା, ଗ୍ରହାଣୁପୁଞ୍ଜ ଓ ଧୂମକେତୁ ଇତ୍ୟାଦି ଭଳି ସଦସ୍ୟ ମାନେ ଏଠାରେ ଅଛନ୍ତି। ସୂର୍ଯ୍ୟ ଓ ପୃଥିବୀଙ୍କର ଦୂରତା ପ୍ରାୟ 150 ନିୟୁତ କିଲୋମିଟର ଓ ସୂର୍ଯ୍ୟର ଆଲୋକ ପୃଥିବୀକୁ ପହଞ୍ଚିବା ପାଇଁ ପ୍ରାୟ 8 ମିନିଟ୍ ସମୟ ଲାଗେ।
ମୋ ନାଁ ନିହାରଞ୍ଜନ ସେଠୀ, ମୋ ଗ୍ରାମ ଆମ୍ବପୁଆ, ମୋର କ୍ଲାସ୍ ଦଶମ। ମୋ ପ୍ରୋଜେକ୍ଟ ନାମ ହେଉଛି zero energy cool chamber. ଏଥିରେ ଆମେ ଅତ୍ୟଧିକ ପରିମାଣରେ ଫଳ ଉତ୍ପାଦନ କରିବା ପରେ ଏଥିରେ ଆମେ ସାଇତି ରଖିପାରିବା ଏବଂ ଏଥିରେ କୃଷି କାର୍ଯ୍ୟ କରିବା, କ୍ଷୁଦ୍ର କୃଷି କରିବା, ଏହାରେ କୌଣସି ଯନ୍ତ୍ରପାତି ଆମର ୟୁଜ୍ ହେବ ନାହିଁ ଏବଂ ଏଥିରେ ଫଳ ପନିପରିବା ଅତ୍ୟଧିକ ଦିନ, 2 ସପ୍ତାହ ମଧ୍ୟ ସାଇତି ରଖାଯାଇପାରିବ ଏବଂ ଏଥିରେ ଆମର କମ୍ ପରିମାଣରେ, କମ୍ ଖର୍ଚ୍ଚରେ ମଧ୍ୟ ଏହାକୁ ପ୍ରସ୍ତୁତ କରାଯାଇପାରିବ। ଆମେ ଯଦି ରେଫ୍ରିଜରେଟର ବ୍ୟବହାର କରିବା, ଅତ୍ୟଧିକ ପରିମାଣରେ ଆମର ଶକ୍ତି ସରିବ ଏବଂ ଆମର ଶକ୍ତି ସରିବ ଏବଂ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଏହାକୁ ତିଆରି କରିବା ଦ୍ୱାରା ଆମର କମ୍ ଖର୍ଚ୍ଚରେ ମଧ୍ୟ ହୋଇପାରିବ। ଏହାକୁ ଆମର ଏବେ ଦେଖୁଛନ୍ତି ଯେପରି ଆମର ବଜାରର ଦ୍ରବ୍ୟ ହଠାତ୍ ଏକ ବୃଦ୍ଧି ପାଉଛି। ଆମ କୃଷିମାନେ ଏକା ସମୟରେ ଏକାବାର କୃଷି, ସମସ୍ତେ ଏକାବାର କୃଷି କରିବା ଦ୍ୱାରା ଦ୍ରବ୍ୟ ଅଧିକ ମାତ୍ରାରେ ହେବା ଯୋଗୁଁ ଦ୍ରବ୍ୟ କମିଯାଉଛି। ସେହି ସମୟରେ ଏହାକୁ ଆମେ ବ୍ୟବହାର କରିବା ପରେ, ବ୍ୟବହାର କରି ଏହାକୁ ଆମେ ବ୍ୟବହାର କରି ଫଳ ପନିପରିବାକୁ ମାର୍କେଟରେ ବିକିବା ସମୟରେ, ବିକିବାରେ ଆମକୁ ଲାଭଜନକ ହେବ ଏବଂ ଅତ୍ୟଧିକ ପରିମାଣରେ ଯେତେବେଳେ ବଢ଼ିଯାଇଥିବ ସମୟରେ ଆମେ ଅତ୍ୟଧିକ ଲୋକ ଯଦି ବ୍ୟବହାର କରିବାକୁ ବୋଲେ ତାକୁ ବରାବରକୁ ଆଣିପାରିବା ଯେଉଁ ଫଳ ପନିପରିବାକୁ, ଏହା ଗରିବ ଲୋକମାନଙ୍କୁ ମଧ୍ୟ ଆମେ ଉପକାର କରିବା।
ମୋ ନାଁ ସୁଭାଶିଷ ପଣ୍ଡା, ଅଷ୍ଟମ ଶ୍ରେଣୀ। ପୃଥିବୀ ସୁରକ୍ଷା। ଆମେ ଯେଉଁ ଜଙ୍ଗଲ ଜାଗାରେ ଜଙ୍ଗଲ ଥିବ, ସେଇଟା କାଟିକି ସେଇଠି କଳକାରଖାନା ବନାଉଛେ। ସେଥିରୁ ଆମର ଲାଭ ହେଉଛି, କିନ୍ତୁ ଲାଭ ହେଲେ ମଧ୍ୟ ଆମର ଶରୀର ପ୍ରତି ଆମର କ୍ଷତି ହେଇଯାଉଛି। ଏବେ ଜଙ୍ଗଲଟା ଅଛି, ସେଇଠୁ ଆମକୁ ଟିକେ ଅମ୍ଳଜାନ ମିଳୁଛି, କିନ୍ତୁ ସେଇ ଜାଗାରେ କଳକାରଖାନା ହେଲା, ଆମ ଶରୀରର ବାହ୍ୟ ଅଙ୍ଗ ପାଇଁ ଜିନିଷ ମାନେ କପଡ଼ା ପିନ୍ଧିବା ପାଇଁ କରୁଛନ୍ତି। କିନ୍ତୁ ଜଙ୍ଗଲରୁ ଆମକୁ ଅମ୍ଳଜାନ ମିଳୁଛି ଆମ ଜୀବନ ବଞ୍ଚିବା ପାଇଁ। ଗଛ ଲତା କାଟିଦେଲେ ଗଛ ଖାଦ୍ୟ ସଂଗ୍ରହ, ଖାଦ୍ୟ ବନାଇବା ପାଇଁ ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ଶୋଷି ନେଇ ଅମ୍ଳଜାନ ଛାଡ଼ିଥାଏ। ସେ ଅମ୍ଳଜାନକୁ ଆମେ ଗ୍ରହଣ କରିଥାଉ। କିନ୍ତୁ ଏଠି କଳକାରଖାନା ହେଇଗଲା, ସେ ତା'ର ଦୂଷିତ ଧୂଆଁ ବାୟୁମଣ୍ଡଳ ଦୂଷିତ କରିଦେଲା। ତେଣୁ ଆମେ ଆଉ ସେଇ ଗ୍ୟାସ୍କୁ ତ ଦେହକୁ ନେଇପାରିବା ନାହିଁ, ଆମ ଶରୀର ଅସୁସ୍ଥ ହୋଇପଡ଼େ। ତେଣୁକରି ଆମେ ଖାଲି ସ୍ଥାନ ଦେଇକି ସେଇଠି ଗଛ ଅତ୍ୟଧିକ ପରିମାଣରେ ଲଗାଇବା ଫଳରେ ଆମର ଶରୀର, ଆମର ଓ ଆମ ପାଖ
ଜନସାଧାରଣଙ୍କ ପାଇଁ କ'ଣ ପାଇଁ ପ୍ରୋଜେକ୍ଟ ଯେଉଁ କଲେ, କ'ଣ ଦର୍ଶାଇବା?
ମାନେ ଏମିତି ଗଛ ମନ ଇଚ୍ଛା କାଟିବେ ନାହିଁ, ଆଉ କଳକାରଖାନା ତ ବନେଇବେ ହିଁ, କିନ୍ତୁ ଯେଉଁ ଜାଗାରେ କିଛି ଜନସଂଖ୍ୟା ବୃଦ୍ଧି ନଥିବ।
ଲାଇଟ୍ ଗଲାବେଳେ, ଲାଇଟ୍ ଗଲା ପରେ ଏହି ବ୍ୟାଟେରୀ ଦ୍ୱାରା ତାର, ଏହି ବ୍ୟାଟେରୀକୁ ତାର ଦ୍ୱାରା ଯୋଡ଼ି ଘର ଭିତରେ ଲାଇଟ୍ଟେ ଥିବା ସେହା ଜଳିଥାଏ। ଏହାକୁ ବିଦ୍ୟୁତ ଉତ୍ପାଦନ କୁହାଯାଏ।
ସପ୍ତମ। ମୋ ନାମ ଜିତ ରୋହାନ, ଶ୍ରେଣୀ ସପ୍ତମ। ମୁଁ ଚନ୍ଦ୍ରୟାନ ପ୍ରକଳ୍ପର ନାମ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3 ହେଉଛି ଏକ ଭାରତର ତୃତୀୟ ଚନ୍ଦ୍ର ମିଶନ। ଏହା ପୂର୍ବରୁ ଚନ୍ଦ୍ରକୁ ଦୁଇଥର ଏହି ମିଶନ ପଠାଯାଇଥିଲା। 2008 ମସିହା ଅକ୍ଟୋବର 22 ତାରିଖ ଦିନ ଏହି ଚନ୍ଦ୍ରୟାନ 1 ଲଞ୍ଚ କରାଯାଇଥିଲା। କିଛି କାରଣ ଯୋଗୁଁ ଚନ୍ଦ୍ରୟାନ ସଫଳତା ହୋଇପାରିଲା ନାହିଁ। ଏହାପରେ ପୁନର୍ବାର 2019 ଜୁଲାଇ 22 ତାରିଖରେ ଚନ୍ଦ୍ରୟାନ 2କୁ ଲଞ୍ଚ କରାଯାଇଥିଲା। ଏହି ମିଶନଟି ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିନଥିଲା। ଏହାପରେ ଭାରତ ସରକାର ତୃତୀୟ ଥର ଚନ୍ଦ୍ରୟାନ ଲଞ୍ଚ କରିଥିଲେ।
ନାମ ଶିବାନୀ ପଣ୍ଡା, ଶ୍ରେଣୀ ସପ୍ତମ। ମୁଁ ଆଜି ଉଦ୍ଭିଦର ଆଲୋକ ଶୋଷଣ ପ୍ରକ୍ରିୟା ବିଷୟରେ କିଛି କହିବି। ଉଦ୍ଭିଦର ଆଲୋକ ଶୋଷଣ ପ୍ରକ୍ରିୟା। ଉଦ୍ଭିଦର ଆଲୋକ ଶୋଷଣ ପ୍ରକ୍ରିୟା, ସୂର୍ଯ୍ୟକିରଣ ପଡ଼ିଲେ କିପରି ଗଛ ନିଜର ଖାଦ୍ୟ ପ୍ରସ୍ତୁତ କରୁଛି। ମଣିଷମାନେ ଖାଦ୍ୟ ଗ୍ରହଣ କରି ବଡ଼ ହୁଅନ୍ତି, ସେପରି ଉଦ୍ଭିଦ ମଧ୍ୟ ଖାଦ୍ୟ ଗ୍ରହଣ କରି ମଧ୍ୟ ଛୋଟରୁ ବଡ଼ ହୋଇଥାଏ। ଗଛର ପତ୍ରରେ ସୂର୍ଯ୍ୟକିରଣ ପଡ଼ିଲେ ଉଦ୍ଭିଦ ତାର ଖାଦ୍ୟ କରିଥାଏ। ଉଦ୍ଭିଦ ଚେରରୁ ତା ସେ ଉଦ୍ଭିଦ ଜଳ ସଂଗ୍ରହ କରିଥାଏ।
ମୋର ନାମ ଶ୍ରଦ୍ଧାରାଣୀ ବେହେରା। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୋର ପ୍ରକଳ୍ପର ନାମ ହେଉଛି ଜଳ ବିଶୋଧନ। ମୁଁ ଜଳ ହିଁ ଜୀବନ, ଜଳ ପୃଥିବୀ।
ପ୍ରୋଜେକ୍ଟର କାମ କ'ଣ?
ଆମେ ଏଥିରେ ଫିଲ୍ଟର ତିଆରି କରିଛୁ। କେତେକ ଗାଁରେ ବା ପାହାଡ଼ିଆ ଅଞ୍ଚଳରେ ଲୋକମାନେ ପୋଖରୀ, ନଳକୂପ।
ଯେମିତି ବି କାଦୁଅ ପାଣି ପକେଇଲେ ବି ଭଲ ପାଣି ବାହାରିବ।
ହଁ, ଏବଂ ସେଥିରୁ 10 ମିନିଟ୍ ଫୁଟାଇଲେ ତାହା ସ୍ୱଚ୍ଛ ପାଣି ହେବ, ସ୍ୱଚ୍ଛ ପାଣି ହେବ।
ମୋ ନାଁ ଦୁର୍ଗା ମାଧବ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ।
କୋଉ ସ୍କୁଲରେ?
ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର।
ଯୋଉ ପ୍ରୋଜେକ୍ଟ କରିଛ କ'ଣ ନାଁ କ'ଣ?
ମୁଁ ଆଜି ଯେଉଁ ପ୍ରୋଜେକ୍ଟ କରିଛି, ତା'ର ନାମ ହେଉଛି ଜଳ ସଂରକ୍ଷଣ, ତା'ର ବିନିଯୋଗ। ବର୍ଷା ଜଳକୁ ଆମେ ସଂରକ୍ଷଣ କରିବା ଦ୍ୱାରା ସେ ଜଳ ପରିଷ୍କାର ହୋଇଯାଏ ଏବଂ ସେହାକୁ ଆମେ ବହୁତ ଉପକାରରେ ଲଗାଇ ପାରିବା।
ଆଚ୍ଛା, ଏଇ ଯୋଉ ଘର ଏସବୁ ବନେଇଛ, ଗାଡ଼ି ଫାଡ଼ି, ଆର କାରଣ କ'ଣ?
କାରଣ ଏଇ ଯେଉଁ ସ୍ୱଚ୍ଛ ଜଳକୁ ଆମେ ବିଭିନ୍ନ ଉପକାରରେ ଲଗାଇ ପାରିବା। ଜଳ ସଂରକ୍ଷଣ ପ୍ରଥମେ ଜଳ ବର୍ଷା, ଯେଉଁ ବର୍ଷା ଜଳକୁ ପ୍ରଥମେ କଲେକ୍ସନ୍ ଟ୍ୟାଙ୍କରେ ସଂଗ୍ରହ କରିବା। ସେଇ ସଂଗ୍ରହ ପାଣିକୁ ପାଇପ୍ ଦ୍ୱାରା ଯାଇ ଫିଲିଂ ଟ୍ୟାଙ୍କକୁ ଆସିବ, ଯଦ୍ୱାରା ପାଣି, ବର୍ଷା ପାଣି ବା ଜଳ ଛାଣି ହୋଇ ସେ ଫିଲିଂ ଟ୍ୟାଙ୍କକୁ ୱେଲ୍କୁ ଆସିବ।
ବର୍ଷା ପାଣିକି ବିଶୁଦ୍ଧ ପାଣି କରିକି ଆମେ ବ୍ୟବହାର କରିପାରିବା ତ?
ମୋର ନାମ ଅର୍ଗିତା ନାୟକ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୁଁ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର, ବେଲଗୁଣ୍ଠା, ଗଞ୍ଜାମ।
ଆଜି ପ୍ରୋଜେକ୍ଟର ନାଁ କ'ଣ କହିଲା?
ମୁଁ ପ୍ରୋଜେକ୍ଟର ନାମ କରିଛି ବାୟୁ ଦ୍ୱାରା ବିଦ୍ୟୁତ ଉତ୍ପାଦନ କରି।
ଯୋଉ ଫ୍ୟାନ୍ ହେଇଛି, ଏସବୁ ବିଷୟରେ ବୁଝ ମତେ।
ଏଇଟା ଆମର ଯେଉଁ ପବନ ବାୟୁ ଚକ୍ର, ପବନ ଚକ୍ରି ଆକୁ।
ଆଚ୍ଛା, ପବନ ଯେତେବେଳେ ହବ, ବାୟୁ ହେଲେ ଫ୍ୟାନ୍ଟା ବୁଲିବ। ବୁଲିଲା ପରେ ମଟର ଦ୍ୱାରା ସେ କରେଣ୍ଟ ଆମକୁ ଦେବ।
ବୁଲିବା ଦ୍ୱାରା ଏଇଠି ଯେଉଁ ଭିତରେ, ଘର ଭିତରେ ଯେଉଁ ଆମର ବିଦ୍ୟୁତ ଚାର୍ଜ, ଯେଉଁ ଲାଇଟ୍ ଅଛି, ଆଉ ଏଇଟା ବୁଲିବା ଦ୍ୱାରା ବିଦ୍ୟୁତ ଲାଇଟ୍ ଜଳିବ।